ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ କି ଜଗଦୀଶ ସିଂ କହିବେ, ହଁ, ଗନ୍ ଚେକ୍ ଇଟ୍, ଓକେ। ଅଂଶ କହିବେ, ଓକେ, ଚେକ୍ କରୁଛି। ଜ୍ୟୋତି ମନେ ମନେ କହିବେ, ହେ ମହାଦେବ, ସାନବାବୁଙ୍କୁ ବଞ୍ଚାଅ, ସେ ଯେମିତି ଧରା ନ ପଡ଼ନ୍ତି। ଅଂଶ ଇଣ୍ଟରନେଟ୍ରେ ଚେକ୍ କରିବେ, କହିବେ, ଜଗଦୀଶ ସିଂ, ଓଡ଼ିଶାର ସବୁଠାରୁ ବଡ଼ ବିଲ୍ଡର। ଜଗଦୀଶ ସିଂ ହସିବେ। ମାନସୀ କହିବେ, ମାନେ ସେ ଓଡ଼ିଶାର ସହର ତିଆରି କରିବାକୁ ଆସିଛନ୍ତି? ଜଗଦୀଶ କହିବେ, ଉଆସକୁ ଭାଙ୍ଗିକି ବହୁତ ବଡ଼ ମଲ୍ ତିଆରି କରିବାକୁ ଚାହୁଁଛି ମୁଁ। Can not wait. ଆଚ୍ଛା, ଏବେ ତମମାନଙ୍କର ମନ ବୁଝିଲା? ତମମାନଙ୍କର ଏବେ ବି ମୁଁ ମୋ ଅଫର୍ କହୁଛି, 5 କୋଟି ଆଉ ସହରରେ BHK flat. Jyoti ଅଂଶକୁ କହିବେ, ବାଃ, କେତେ ବଢ଼ିଆ ଅଫର୍, ଆମେ ପୁରା ମାଲାମାଲ ହୋଇଯିବା। ତମେ କ'ଣ କହୁଛ ଅଂଶ? ମୁଁ କ'ଣ ଭାବୁଥିଲି କି ଅଂଶ, ଆମର ଗୋଟେ ରୁମ୍ ଆଉ ଗୋଟେ ରୁମ୍ ଶାଶୁମାଙ୍କର। ମାନସୀ କହିବେ, ହେ, ଆଉ ମୁଁ କ'ଣ ରୋଷେଇ ଘରେ ଯାଇ ଶୋଇବି? ଜଗଦୀଶ କହିବେ, ଆରେ ମୁଁ ଜାଣିଥିଲି ତମେ ଚାକରାଣୀ ହେଇଥିବ, କହି ହସିବେ। ମାନସୀ କହିବେ, ତମେ ଚୁପ୍ ରହିବ କି? ଜଗଦୀଶ କହିବେ, ସୋ ମିଷ୍ଟର ଅଂଶ, ଡିଲ୍? ଅଂଶ କହିବେ, ନାଇଁ, ମାନେ ମୁଁ ଫାଷ୍ଟ ତମ ଅଫିସ୍ ଯିବି, ତାପରେ ଭାବିବି। ଜଗଦୀଶ କହିବେ, ନିଶ୍ଚୟ ନିଶ୍ଚୟ, ତମେ ଯେତେବେଳେ ଚାହିଁବ ଅଫିସ୍ ଆସିପାରିବ, କହି କାର୍ଡ଼ଟି ଦେବେ। କହିବେ, ଜୁସ୍, ଥଣ୍ଡା ପାଣି ଆଉ ଚାକିରି ବି ଏଭ୍ରିଥିଙ୍ଗ ଆଭେଲେବଲ୍ ଅଛି। ରାଣା କହିବେ, ଅଂଶ, ତୁ ଏ କ'ଣ କରୁଛୁ? ତୋର ଯାହା ସାବ୍ୟସ୍ତ କରିବାର କଥା ତୁ କରିଦେଇଛୁ। ଆମେ ହାରିଯାଇଛୁ, ତୁ ଜିତିଯାଇଛୁ। ହେଲେ ଉଆସକୁ ବିକ୍ରି କରିଦେ ନା ବାପା। ଆରେ ଜୟା, ତମେ ଏକୁ ବୁଝଉନା କାହିଁକି? ସନ୍ଧ୍ୟା ଜୟାଙ୍କ ପାଖକୁ ଯାଇ କହିବେ, ଏ ଉଆସ ଆମର ଗର୍ବ, ଏକୁ ବିକିବାଟା ଭୁଲ ହେବ। ରଘୁ କହିବେ, ଏକଦମ ଠିକ୍ କଥା କହିଛ। ସେ ପୁଣି ଏମିତି ଲୋକକୁ ଯିଏ ଉଆସକୁ ବିକି ସପିଂ ମଲ୍ କରିବ। ଏକଦମ କଡ୍ଡା, ଏ କାମ ମୁଁ ହେବାକୁ ଦେବିନି। ଜଗଦୀଶ କହିବେ, ଆରେ ଆରେ, ତମେମାନେ ତାଙ୍କୁ ଟିକେ ଡିସାଇଡ଼୍ କରିବାକୁ ଦିଅ, ସେ ନିଷ୍ପତ୍ତି ନିଅନ୍ତୁ। ମା ଠାକୁରାଣୀ କହିବେ, ତୁ ଠିକ୍ କହିଛୁ ରଘୁ। ଜଗଦୀଶ କହିବେ, who is she? ମା ଠାକୁରାଣୀ କହିବେ, ଆରେ ଏ ଅମୁଗୋଳିଆ ଏଠି ସଉଦା କରିବାକୁ ବସିଛି, ଏକୁ ତ ମୁଁ କେବେ ଛାଡ଼ିବିନି, ମୁଁ ଏକୁ କେବେ ବି ଛାଡ଼ିବିନି, କହି ତାଙ୍କୁ ପିଟିବାକୁ ଲାଗିବେ। ଜଗଦୀଶ ମନା କରିବେ, କହିବେ ତାଙ୍କୁ ଅଟକାଅ। ଅଂଶ କହିବେ, ରହିଯାଅ। ତାପରେ ମା ଠାକୁରାଣୀ ରହିଯିବେ। ରଘୁ କହିବେ, ଉଆସ ବିକ୍ରି ହେବନି, ବୁଝିହେଲା? ଯାଅ ଏଠୁ। ଜଗଦୀଶ କହିବେ, ମିଷ୍ଟର ଅଂଶ, it's bad. ଶୁଣ, ତମେମାନେ ଶୁଣ, ତମେମାନେ କାହାକୁ ଉଆସରୁ ବିକ୍ରି କରିବାର ଅଧିକାର ହରେଇ ସାରିଛ, କାହାକୁ ତ ବିକ୍ରି କରିବାକୁ ହେବ। ଅଂଶ କହିବେ, ଏବେ ତମେମାନେ ଯେଉଁ କାଣ୍ଡ କଲ ନା, ତାର ଫଳ ଭୋଗିବାକୁ ତ ହେବ ନା ଦାଦା। ମିଷ୍ଟର ଜଗଦୀଶ, ଭାବିନିଅ, ଡିଲ୍ ପକ୍କା। ଜଗଦୀଶ କହିବେ, thank you mister Ansh. Ansh କହିବେ, ତମ ଅଫିସ୍ ଯାଇ ତମକୁ ଦେଖା କରିବି। ଜଗଦୀଶ କହିବେ, which take care of this. Ansh କହିବେ, I know, I know. Jagdish ଚାଲିଯିବେ। ଅଂଶ କହିବେ, ଏମିତିରେ ଉଆସ ଭାଙ୍ଗି ଏଠି ମଲ୍ ଗଢ଼ିବା ଆଇଡ଼ିଆଟା ମୋତେ ବହୁତ ଭଲ ଲାଗିଲା। ମାନସୀ କହିବେ, ଜୀବନ ବାବୁ କାହାନ୍ତି? ଜ୍ୟୋତି କହିବେ, ଅପା, ତୁ ସବୁବେଳେ ତାଙ୍କ ପଛରେ କାହିଁକି ପଡ଼ିଛୁ? ସେ ତ ତୋ ରୁମ୍ ସଫା କରୁଥିବେ ନା। ମାନସୀ କହିବେ, ହେଲେ ମୋ ରୁମ୍ ତ କେତେବେଳୁ ସଫା ହେଇସାରିଛି। ଜ୍ୟୋତି କହିବେ, ଆରେ ତୁ ତ ଏତେ ଗନ୍ଧିଆ କରିକି ରଖିଛୁ ଯେ ଗୋଲାମ ତ ବିଚାରା ସଫା କରିବେନି ତ ଆଉ କ'ଣ କରିବେ? ମା ଠାକୁରାଣୀ କହିବେ, ଯାହା ବି ହେଇଯାଉ, କିନ୍ତୁ ମୁଁ ମୋର ଏଇ ଉଆସକୁ କେବେ ବି ବିକ୍ରି କରିବାକୁ ଦେବିନି। ଜ୍ୟୋତି କହିବେ, ଆରେ ଏ ଫୋନ୍ କାହିଁକି ଉଠଉନାହାନ୍ତି? ହଁ, ମୁଁ ମେସେଜ୍ କରିଦିଏ। ଅଂଶ କହିବେ, ଆରେ ଅଂଶ, ଶୁଣ ଟିକେ, ସେ ତ ଚାକର ଲୋକ, ତାଙ୍କୁ ତାଙ୍କ କାମ କରିବାକୁ ଦିଅ ନା। ସବୁବେଳେ ସବୁ ଜାଗାରେ ଏମିତି ପଶିବାଟା କ'ଣ ଦରକାର? ଶୁଣ ଟିକେ, ଶୁଣ, କହି ଅଟକେଇବେ। କିନ୍ତୁ ଅଂଶ ଆଉ ମାନସୀ ନ ଅଟକି ରୁମ୍ ଭିତରକୁ ପଶିଯିବେ। ଜ୍ୟୋତି ମଧ୍ୟ ତାଙ୍କ ପଛେ ପଛେ ରୁମ୍କୁ ଯିବେ। ମାନସୀ କହିବେ, ଦେଖିଲ ଅଂଶ, ମୁଁ କହୁଥିଲି ନା, ସେ ନିଶ୍ଚୟ କିଛି ନା କିଛି ଗୋଟେ କାଣ୍ଡ କରୁଥିବ। ଅଂଶ କହିବେ, ଏଥର ମୁଁ ଜୀବନକୁ ଛାଡ଼ିବିନି। ଜୀବନ ଖଟ ତଳୁ ବାହାରି କହିବେ, ଆରେ ଶୁଣ, ପୁରା ସଫା ହେଇଗଲା, ଭଲ କରି ସଫା କରିଦେଇଛି। ମାନସୀ କହିବେ, ଆରେ ମୁଁ କେତେବେଳେ କହିଲି ସଫା କରିବା ପାଇଁ? ଜୀବନ କହିବେ, ଆରେ ମ୍ୟାଡ଼ାମ୍, ମୁଁ ଯାହା ବି କରେ ନା ପୁରା ଭଲ ଭାବରେ କରେ। ମୋ କାମ ଏଇଟା, ମୁଁ ଯାହା ବି କରେ ନା ପୁରା ଭଲ ଭାବରେ କରେ, ତମର କ'ଣ ଗଲା? ଜ୍ୟୋତି କହିବେ, ଆରେ ନିଜ ମୁହଁରେ ନିଜର ପ୍ରଶଂସା, ମୁହଁରେ ବାଟୁଳି ବାଜୁନି। ଜ୍ୟୋତି ଠାରିବେ, କାରଣ ଜୀବନଙ୍କ ମୁହଁରେ ଦାଢ଼ି ଲାଗିଥିବ। ଜ୍ୟୋତି କହିବେ, ଚାଲ ମୋତେ ଦେଖାଅ କ'ଣ ସଫା କରିଛ ଆଉ କେମିତି ସଫା କରିଛ, ଚାଲ ଉଠା ଏସବୁ। ମାନସୀ କହିବେ, ଚାଲ ଅଂଶ, ତାଙ୍କ ପଛରେ ଯିବା, କ'ଣ ନାଟକ କରୁଛନ୍ତି ଦେଖିବା। ଅଂଶ କହିବେ, ଛାଡ଼ ସେସବୁ, ଆମର କ'ଣ ଦରକାର, ଚାଲ ଯିବା ଚାଲ। ଜୀବନ କହିବେ, ଆରେ ଜ୍ୟୋତି, କ'ଣ ହେଲା କୁହ? ଆରେ କ'ଣ କହୁଛ, ତମେ ପାଗଳ ହୋଇଯାଇଛ? ଜ୍ୟୋତି କହିବେ, ନିଶ ଲାଗିଛି। ଜୀବନ କହିବେ, ଓ ନିଶ, କାଢ଼ିଦିଅ ତାହେଲେ। ଓ ଏଇଟା ନିଶ ନୁହେଁ, ଦାଢ଼ିର ପ୍ୟାଚ୍ଟା ଛଡ଼ଉ ଛଡ଼ଉ ଲାଗିଯାଇଛି।
ଆରେ ଇଏ କ'ଣ କରୁଛ ତମେ? ଦେଖିଲ ସେଠି କେତେ ଅଳିଆ ଲାଗିଛି, କ'ଣ ସଫା କରୁଛ ତମେ? ଜ୍ୟୋତି ମିଛିମିଛିକା ବାହାନା କରି କହୁଥିବେ, ଆରେ ସେଠି ବି ଟେବୁଲ ତଳେ। ତାପରେ ଜୀବନ ଜ୍ୟୋତିଙ୍କୁ ଧରିବେ। ଜ୍ୟୋତି କହିବେ, ଆରେ ଛାଡ଼ ମୋତେ ସାନବାବୁ, ଦେଖ ସେମାନେ ଦୁଇ ଜଣ ରୁମ୍ ଭିତରେ ଅଛନ୍ତି। ଜୀବନ କହିବେ, ତମେ ମୋତେ କହିବାକୁ କିଏ? ମୁଁ କେତେବେଳେ ଆଉ କେମିତି କରିବି ତମେ ମୋତେ କହିବ? ଜ୍ୟୋତି କହିବେ, ତମେ ପୁଣି ଗାଳିଦେବା ନାଟକ ଆରମ୍ଭ କରିଦେଲ। ଜୀବନ କହିବେ, ଛାଡ଼ ସେସବୁ କଥା, ମୁଁ ଗୋଟେ କଥା ଭାବୁଛି। ତାକୁ ତ ଅଫିସକୁ ଆସିବା ପାଇଁ କହିଦେଲି, ହେଲେ ମୁଁ ଅଫିସ ଆଣିବି କେଉଁଠୁ? ଜ୍ୟୋତି କହିବେ, ମୋ ଟିଚର ଦିଦି ଚିହ୍ନା ଅଛନ୍ତି, ମୁଁ ତାଙ୍କୁ କହିକି କିଛି ଗୋଟେ କରିବି। ସେପଟେ ଶ୍ରୀ କହିବେ, ଏଇଟା ଆମ ଘର ଭାଇ, ସେ କିଛି ଗୋଟେ। ଶ୍ରୀ କହିବେ, ଏଇଟା ଆମ ଘର ଭାଇ, ସିଏ ଏମିତି କେମିତି କରିପାରୁଛି? ରାଣା କହିବେ, ତୁ ତ ଦେଖିଲୁ, ତାକୁ ବୁଝେଇଲି, ସେ ବୁଝିଲାନି, ମୁଁ ବା ଆଉ କ'ଣ କରିପାରିଥାନ୍ତି? ରଘୁ କହିବେ, ପୁଅର ଜୀବନ ନେଇ ଯାଇଥାନ୍ତି। ମା ଠାକୁରାଣୀ କହିବେ, ମା ଠାକୁରାଣୀ ଜୟା ଆଉ ଅଂଶଙ୍କ ଫଟୋକୁ ତଳେ ପକାଇ କିରୋସିନ ଢାଳି ପୋଡ଼ିଦେବେ। କହିବେ, ମୋ ନିଜ ହାତରେ ପଛେ ମୁଁ ମୋ ଘରକୁ ଜଳେଇ ଦେବି, କିନ୍ତୁ ଆଉ କିଏ ବାହାର ଲୋକ ଆସି ମୋ ଘର ଭାଙ୍ଗିବ ଏକଥା ମୁଁ କେବେ ବି ସହିପାରିବିନି। ଆଉ ଏବେ ଏ ଘର ଅଂଶ ସାଙ୍ଗରେ ଭସ୍ମ ହେବ। ଜୟା ଡାକିବେ, ଜ୍ୟୋତି, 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 ଏସବୁ ମୁଁ ଅଂଶର ତା ପାଇଁ ମୁଁ ସାଇତିକି ରଖିଥିଲି। ଭାବିଥିଲି ବହୁତ ଧୁମଧାମରେ ତା ବାହାଘର କରିବି, କିନ୍ତୁ ଭାଗ୍ୟ ଗୋଟିଏ ଭାଇର ସ୍ତ୍ରୀକୁ ଆଉ ଗୋଟେ ଭାଇ ବାହା ହେଉଛି। ମୋ ମା ବହୁତ ପରିଶ୍ରମ କରି ପଇସା ସଞ୍ଚୟ କରି ଏକୁ ତିଆରି କରିଥିଲେ। ଏବେ ନା ୟା ଉପରେ ତୋର ଅଧିକାର ଅଛି। ତୋତେ ଗୋଟା କଥା କହିବି ଜ୍ୟୋତି, ଏବେ ତୁ ପୁରୁଣା ସମ୍ପର୍କ ଆଉ ପୁରୁଣା ଜିନିଷକୁ ପଛରେ ଫୋପାଡ଼ି ଦେବା ଉଚିତ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଜ୍ୟୋତି ପୁରୁଣା ସମ୍ପର୍କକୁ ଆଉ ପୁରୁଣା ଜିନିଷକୁ ଫୋପାଡ଼ି ଦେଇ ଅଂଶଙ୍କ ହାତ ଧରିବେ କି? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।